କିଏ କେତେ ସିଟ୍ରୁ ଲଢିବେ ଛିଡ଼ିଗଲାଣି ଭାଗ। ହେଲେ ବି କାହିଁକି ଚୁପ୍ ରହିଛନ୍ତି ଉଭୟ ବିଜେଡି ଓ ବିଜେପି? ଲୋକସଭା ନିର୍ବାଚନ ପୂର୍ବରୁ ବିଜେଡି ଏବଂ ବିଜେପି ମଧ୍ୟରେ ମେଣ୍ଟ ହେବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ମେଣ୍ଟ ଘୋଷଣା କରିପାରନ୍ତି ଉଭୟ ଦଳ। ବିଧାନସଭା ଏବଂ ଲୋକସଭା ପାଇଁ ଉଭୟ ଦଳ ମଧ୍ୟରେ ସିଟ୍ ବଣ୍ଟାବଣ୍ଟି ପ୍ରାୟତଃ ଶେଷ ହୋଇଛି। ଏଥିରେ କେବଳ ମୋହର ଲାଗିବା ବାକି ଅଛି ବୋଲି ଉଭୟ ଦଳର ନେତାଙ୍କଠାରୁ ଶୁଣିବାକୁ ମିଳୁଛି। ହେଲେ ବିଶେଷ ସୂତ୍ରରୁ ଜଣାପଡିଛି କି ଲୋକସଭା ଆସନ ପାଇଁ ସିଟ୍ ଭାଗବଣ୍ଟା ସ୍ଥିର ହୋଇଥିବା ବେଳେ ବିଧାନସଭା ସିଟ୍କୁ ନେଇ ଏବେ ବି ଦୁଇ ଦଳ ମଧ୍ୟରେ କଥା କଟାକଟି ଚାଲିଛି। ଏନେଇ ଖୁବ୍ ଶୀଘ୍ର ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମଧ୍ୟରେ ଏକ ବୈଠକ ହେବ। ଏହି ବୈଠକରେ ସେମାନେ ବିଧାନସଭା ସିଟ୍ ଦ୍ୱନ୍ଦ୍ୱ ସମାଧାନ କରିବେ। 147ଟି ବିଧାନସଭା ଆସନ ଏବଂ 21ଟି ଲୋକସଭା ଆସନରେ ସିଟ୍ ଭାଗବଣ୍ଟାକୁ ନେଇ ଉଭୟ ଦଳ ମଧ୍ୟରେ ଅନେକ ଦିନ ଧରି ଆଲୋଚନା ଚାଲିଛି। ହେଲେ ବିଧାନସଭା ସିଟ୍କୁ ନେଇ ଉଭୟ ଦଳ ମଧ୍ୟରେ ଭାଗ ଛିଡୁନାହିଁ। ସୂଚନା ଅନୁସାରେ ଲୋକସଭାର 14ଟି ସିଟ୍ରେ ବିଜେପି ଏବଂ 7ଟି ସିଟ୍ରେ ବିଜେଡି ଲଢ଼ିବା ନେଇ ସ୍ଥିର ହୋଇଛି। କିନ୍ତୁ ବିଧାନସଭା ଆସନରେ ବିଜେପି ଅତି କମ୍ରେ 50ଟି ସିଟ୍ ଦାବି କରୁଥିବା ବେଳେ ବିଜେଡି କିନ୍ତୁ 35ରୁ ଅଧିକ ସିଟ୍ ଦେବା ପାଇଁ ରାଜି ହେଉନାହିଁ। ତେବେ ବିଜେପିର ଆଞ୍ଚଳିକ ମଞ୍ଚ ମେଣ୍ଟ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରୁଥିବା ବେଳେ ସମ୍ପୂର୍ଣ୍ଣ ନିଷ୍ପତ୍ତି କେନ୍ଦ୍ର ଉପରେ ରହିଛି। ଏନେଇ ଆଗାମୀ ଦିନେ ଦୁଇ ଦିନ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ବିଜେପିକୁ ଅଧିକ ବିଧାନସଭା ସିଟ୍ ଦେବେ କି ନାହିଁ, ସେ ନେଇ ନବୀନ ପଟ୍ଟନାୟକ ମଧ୍ୟ ଚିନ୍ତା ବିଚାର କରି ନିଷ୍ପତ୍ତି ଜଣାଇବେ। ତାପରେ ହୁଏତ ଉଭୟ ଦଳ ମଧ୍ୟରେ ମେଣ୍ଟ ହେବ କି ନାହିଁ, ତାହା ସ୍ପଷ୍ଟ ହୋଇପାରିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।